ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଚାଲନ୍ତୁ, ରାମ ମନ୍ଦିର ଆସିଛି ବର୍ଷକ ପରେ। ଏପଟେ ଜନପଥ ରୋଡ ଆଉ ଏଇଠି ଅଛି ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା। ଆଉ ଏଠି ଟାଇମିଂ ଦେଖନ୍ତୁ, ସବୁ ଲେଖା ହେଇଯାଇଛି, 4:30ରୁ 9:30। ଇଏ ହେଉଛି ଆମ ଭୁବନେଶ୍ୱରର ରାମ ମନ୍ଦିର। ଆପଣମାନେ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଏଇଠି, ସେଠି ମା ସୀତା ବି ଅଛନ୍ତି, ଲକ୍ଷ୍ମଣ ବି ପ୍ରଭୁ ଅଛନ୍ତି। ସମସ୍ତଙ୍କର ଏଇଠି ଦର୍ଶନ କରିନିଅନ୍ତୁ। ମୋବାଇଲ ମାନେ ମନ୍ଦିର ଭିତରେ ମୋବାଇଲ ଆଲାଉ ହିଁ ନାହିଁ। ମୁଁ ବାହାରେ ରହିକି ଏଇଠୁ କରିଛି। ମାନେ ଏଇଟା ହେଉଛି ଏଣ୍ଟ୍ରି କହିବାକୁ ଗଲେ ଆମର। ଆପଣମାନେ ଏଇଠି ରହିକି ବାସ୍ ଭିଡ଼ିଓ ହେରିକା କରିପାରିବେ। ଆଉ ଏଠି ଲେଖା ହେଇଯାଇଛି ମନ୍ଦିର ଭିତରେ ମୋବାଇଲ ନେଇପାରିବେ, କିନ୍ତୁ ଫଟୋ ଭିଡ଼ିଓ କିଛି କରିପାରିବେ ନାହିଁ। ଆଉ ଏମିତି କହିବାକୁ ଗଲେ କିଛି ନଜାରା ଅଛି ଆମର, ଦେଖନ୍ତୁ, ଇଏ ଦେଖନ୍ତୁ। ବିଶ୍ୱାସ କରନ୍ତୁ, କୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, ସନ୍ଧ୍ୟାବେଳେ ଖାଲି ଯଦି ଟିକେ ମନ୍ଦିର ପଳେଇ ଆସିବେ ନା, ଆପଣଙ୍କୁ ଏତେ ଶାନ୍ତି ଲାଗିବ, ମାନେ ଆଉ କ'ଣ କହିବି। ଘର ପାଖ ମନ୍ଦିର ହଉ କି ଗାଁ ମନ୍ଦିର ହଉ, ସବୁଠି ବଢ଼ିଆ ଲାଗୁଛି କହିବାକୁ ଗଲେ ଇଏ କରିକି। ଟୁନୁ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ହଉ, ଟିକେ ଏଇଠି ମନ୍ଦିର ପ୍ରାଙ୍ଗଣରେ ବସିବା, ତାପରେ ବାହାରିବା ଘରକୁ ଯିବା ପାଇଁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଆଉ ଗୋଟେ ବଢ଼ିଆ କଥା ସେୟାର କରୁଛି। ଏଇଟା ହେଉଛି ରାମ ମନ୍ଦିର ଛକ ଆମର ହେଲା। ତ ମୋ ବାପାଙ୍କ ଅଫିସ୍ ହେଉଛି ବାଁ ପଟେ, ଦେଖେଇଦେବି। ଡାହାଣ ପଟେ ମୋର କର୍ପୋରେଟ୍ ଅଫିସର ମାନେ ଭୁବନେଶ୍ୱର ବ୍ରାଞ୍ଚ, ମାନେ ଓଡ଼ିଶାର ଯେଉଁଟା କହିବାକୁ ଗଲେ ଭୁବନେଶ୍ୱର ବ୍ରାଞ୍ଚ ଏଇପଟେ ହିଁ ଅଛି। ସେଇଠି ଯେଉଁ ଲେଖା ହେଇଛି ଭେଜ୍ ରେଷ୍ଟୁରାଣ୍ଟ, ତାରି ବ୍ୟାକ୍ ସାଇଡ଼୍ରେ ହେଉଛି ମୋର ବ୍ରାଞ୍ଚ ଅଫିସ୍। ତ ମମି ଏଇଠି ଦେଖନ୍ତୁ ମଧୁସୂଦନ ମାର୍ଗ, ଏଇପଟୁ ମୁଁ କ୍ରସ୍ କରିକି ଯାଏ ଯେତେବେଳେ ଆସେ ଅଫିସ୍, ମାନେ ଓଡ଼ିଶା ଆସେ, ଭୁବନେଶ୍ୱର ଆସିଲେ ମୁଁ ଏଇପଟେ ଅଫିସ୍ ଯାଏ। ଷ୍ଟିଲ୍ ଏବେ ବି ଯାଇନି, କିନ୍ତୁ ନେକ୍ସଟ ୱିକ୍ ଆଡ଼କୁ ଯିବି। ଆଉ ଚାଲନ୍ତୁ ଯିବା। ତ ଏଇଟା ହେଉଛି ରାମ ମନ୍ଦିର, ରାମ ମନ୍ଦିରର ମଧୁସୂଦନ ମାର୍ଗ କହିବାକୁ ଗଲେ ଏଇଟା। ଆଉ ସେଇପଟେ ମୋର ଅଫିସ୍, ଏଇପଟେ ମୋ ବାପାଙ୍କ ଅଫିସ୍। ମୁଁ ଆଜି ବାପାଙ୍କ ଅଫିସ୍ ବି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଟୁ ହ୍ୱିଲରର ଗାଡ଼ି ପାର୍କିଂ କରିକି ଆପଣ ମନ୍ଦିର ଯାଇକି ଦର୍ଶନ କରିକି ଆସିବେ। ଆଉ